Hello guys, welcome back to our channel. ଚାଲ ଆଜି ବନେଇବା ହାଇଦ୍ରାବାଦୀ ପନିର। ତେମେ ୟାର ଷ୍ଟ୍ରକ୍ଚର ଦେଖୁଛନ୍ତି ତ ଗାଇସ୍, କେତେ ଲାଜବାବ ହେଇଛି। ଏଇ ରେସିପିକୁ ହିଁ ଆଜି ତୁମକୁ ବନେଇକି ଦେଖେଇବି। ଯଦି ଭଲ ଲାଗିବ ଭିଡ଼ିଓ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ସାଙ୍ଗମାନେ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଏଇ ରେସିପି ସାଙ୍ଗରେ ତୁମର ନାନ୍, କୁଲଚା, ପରଟା ବା ବଟର ରୋଟି ସାଙ୍ଗରେ ହିଁ ୟାର କମ୍ବିନେସନ୍ ବହୁତ ଭଲ ବସେ। ଚାଲ ଆମେ ବନେଇକି ଦେଖିନେବା। ଏଠି ମୁଁ ପେନ୍ ବସେଇ ସାରିଛି। ଏଠି କିଛି ବଟର ଆଉ ଗୁଆ ଘିଅକୁ ନେଇ ନେଇଛି ମିଶେଇକିରି। ତା ଦେହରେ ମୁଁ ଏଠି ଭାଜି ଦେଉଛି ପିଆଜ, ଟମାଟର ଆଉ କିଛି କୁଲା ରସୁଣ, 10-12 କୁଲା ରସୁଣ ଆଉ 3ଟା କଞ୍ଚା ଲଙ୍କାଙ୍କୁ ଦେଇ ଦେଇଛି। ୟାକୁ ଭଲ ଭାବରେ ଆମେ ଭାଜି ନେବା, ଯେମିତିକି ଟମାଟରଟା ଆଉ ପିଆଜଟା ଆମର ସଫ୍ଟ ହେଇଯିବ, ସେଇ ଯାଏଁକେ ଭାଜିବା। ତାପରେ ଏଇଥିରେ ହିଁ ମସଲାକୁ ମୁଁ ସବୁ ଦେଇଦେଉଛି। ଏଠି ମୁଁ ନେଇ ନେଇଛି 1 ଟି ସ୍ପୁନ୍ ଗରମ ମସଲା, 1.5 ଟି ସ୍ପୁନ୍ ମୁଁ ଏଠି ପାଓଭାଜି ମସଲାକୁ ନେଇଛି। ବହୁତ ହି ଗଜବର ଟେଷ୍ଟ ଲାଗେ। ୟା ଦେହରେ କ'ଣ ବହୁତ କିଛି ଯେଉଁ ସ୍ପାଇସିସ୍ ଅଛି, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର, ତେଣୁକିରି ୟା ନାଁ ହେଲା ହାଇଦ୍ରାବାଦୀ ପନିର। ତ ଏଠି ମୁଁ କୋକୋନଟ୍ ପାଉଡ଼ରକୁ ନେଇ ନେଇଛି। ଏଠି ଡେସିକେଟେଡ଼ କୋକୋନଟ୍କୁ ନେଇଛି। ତୁମ ପାଖରେ ଯଦି ତାଜା ନଡ଼ିଆ ଥାଏ ତ ତାକୁ ବି ନେଇପାର। ଏଠି ମୁଁ 1/4 କପ୍ ନଡ଼ିଆକୁ ନେଇଛି ଆଉ ଗୋଟେ ବିଡ଼ା ଦେଶୀ ପାଳଙ୍ଗ ଶାଗକୁ ନେଇ ନେଇଛି, ତେଣୁକିରି ଡାଳ ସାଙ୍ଗରେ ନେଇଛି। ବହୁତ ଛୋଟ ଗଛ ଥିଲା, ସେଇଥିପାଇଁ କି ଟିକେ ଟିକେ କଇଁଚିରେ କାଟିଦେଲି। ଆଉ ଏପଟ ସେପଟ କରିକି ମସଲାରେ ଏକୁ ଆମେ ଅଳ୍ପ ସମୟ ପାଇଁକି ଭାଜି ନେବା। ଏଠି ଦେଖନ୍ତୁ, ପୁରା ନସି ଯାଇଛି ପାଳଙ୍ଗ ଶାଗ ଆମର। ତ ଏକୁ ଏଥରକ ଆମେ ଫାଇନ୍ ଗୋଟେ ପେଷ୍ଟ ବନେଇଦେବା। ଏଠି ମୁଁ ରିଫାଇନ୍ ତେଲ ନେଇ ନେଇଛି। ତା ଦେହରେ ତେଜପତ୍ର, ଗରମ ମସଲା ଟିକେ ଦେଇଦେଇଛି, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ ଆଉ ଲବଙ୍ଗକୁ ନେଇ ନେଇଛି, ବଡ଼ ଅଳେଇଚର ମଞ୍ଜି ଗୁଡ଼ାକୁ ନେଇ ନେଇଛି। ତ କିଛି ସମୟ ଭାଜିଲା ପରେ ତା ଦେହରୁ ବଢ଼ିଆ ବାସ୍ନା ଆସିଲା ପରେ ଆମେ ଯେଉଁ ବାଟିକି ରଖିଛେ ମସଲା, ତାକୁ ଦେଇଦେବା। ତୁମ ପାଖରେ ଯଦି ଧନିଆ ପତ୍ର ବା ପୋଦିନା ପତ୍ର ଥାଏ, ତାକୁ ମଧ୍ୟ ତୁମେ ୟୁଜ୍ କରିପାର। ମୋ ପାଖରେ ଥିଲାନି ତ ମୁଁ ଖାଲି ପାଳଙ୍ଗ ଶାଗ ଦେଇକି କରିଦେଲି। ତ ଏଠି ଭଲ ଭାବରେ ଦେଖନ୍ତୁ, ଗ୍ରେଭିଟାକୁ ଦେଇଦେବା ଆଉ ଟିକେ ନାକୁ ଗୋଳେଇକିରି ପାଣିକୁ ଦେଇଦେବା। ଟିକେ ଲାଗିକି ରହିଛି ଜାର୍ରେ। ଏଠି ବହୁତ ଫୁଟୁଛି, ତେଣୁକିରି ମୁଁ ୟାକୁ ବନ୍ଦ କରି କରିକା ହିଁ ମସଲାକୁ ଦେଉଛି। ହାତରେ ଉପରେ ଛିଟା ମାରୁଛି। ପୁଅ ଭିଡ଼ିଓ ବନାଉଛି ତ ତା ହାତରେ ବି ଛିଟା ମାରିଦେଲା, ତେଣୁକିରି ମୁଁ ଏଠି ଚୁଲାକୁ ବନ୍ଦ କରି କରିକା ଦେଉଛି। ଏଠି ମୁଁ ହଳଦୀ ଆଉ ଚାଟ୍ ମସଲାକୁ ଦେଇଦେଲି। ଚାଟ୍ ମସଲା 1 ଟି ସ୍ପୁନ୍କୁ ଦେଇଦେଲି। ଲୁଣ ଦେଖିକିରି ଦେବ, ନହେଲେ ଲୁଣିଆ ହେଇଯିବ, କାରଣ ଚାଟ୍ ମସଲାରେ ବି ଲୁଣ ଥାଏ। ତ ମୁଁ ପରେ ହିଁ ଟେଷ୍ଟ କଲା ପରେ ହିଁ ମୁଁ ଏଠି ଲୁଣକୁ ଦେବି। ଏକୁ ଏଥରକ 5ରୁ 6 ମିନିଟ୍ ଯାଏଁକେ ଆମେ ଏଇଭଳିଆ ଫୁଟିବାକୁ ଛାଡ଼ିଦେବା। ଫୁଟି ଫୁଟି ପୁରା କିଚେନ୍ର ପ୍ଲାଟଫର୍ମ ଖରାପ କରିସାରିଲେ। ତ ଏଠି ମୁଁ 4-5ଟା କଞ୍ଚା ଲଙ୍କାକୁ ଟିକେ ସ୍ଲିଟ୍ କରିକି ପକାଇ ଦେଇଛି। ଟିକେ ନାକୁ ରାଗୁଆ ଖଟା ମିଠା ଲାଗିଲେ ମାନେ ଟେଷ୍ଟଟା ଏକଦମ ବଢ଼ିଆ ଆସିବ। ଏଠି 250 ଗ୍ରାମ ପନିରକୁ, ଫ୍ରେଶ୍ ପନିର ଥିଲା, ତେଣୁକରି ମୁଁ ଆଉ ତାକୁ ଭାଜିନି, ଏମିତିକା ହିଁ ପକାଇଦେଲି। ତେମେ ଚାହଁ ତ ଭାଜିକିରି ବି ପକାଇ ପାର। ତ ଏକୁ ଏଥରକ ଆମେ ଅଳ୍ପ କ୍ରିମ୍କୁ ଦେଇଦେବା। ଅଳ୍ପ ତ ନୁହଁ, ଟିକେ ବେଶୀ ହିଁ କ୍ରିମ୍କୁ ଦେଇଦେଇଛି ମୁଁ। ଦେଲା ପରେ ଏକୁ ଭଲ ଭାବରେ ମିଶାଇଦେବା। ଏଇଟା ଫ୍ରେଶ୍ କ୍ରିମ୍ ଅଛି। ଯେଉଁ କ୍ଷୀର ଗରମ କଲା ପରେ ଯେଉଁ ସରଟା ବସେ, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ କ୍ରିମ୍ କରିକିରି ତାକୁ ହିଁ ଦିଏ। କାରଣ ଯେତେ ତେମେ ମାନେ ଡବା ଜିନିଷ ୟୁଜ୍ କରିବ, ସେଗୁଡ଼ା ଦେହ ପାଇଁକି ଖରାପ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଲା ପରେ ମୁଁ ଏଠି ଢାଙ୍କୁଣୀ ଲଗେଇ ଦେଇଥିଲି 10 ମିନିଟ୍ ପାଇଁକି। ଆଉ ଲୋ ଫ୍ଲେମ୍ରେ ଦେଖନ୍ତୁ, ଫୁଟିକିରି କେମିତି ଢାଙ୍କୁଣୀ ପୁରା ଖରାପ କରିସାରିଲେ। ଆମର ଏଠି ପୁରା ବନିଯାଇଛି ହାଇଦ୍ରାବାଦୀ ପନିର। ତେମେ ଏକୁ କୁଲଚା ବା ପରଟା ସାଙ୍ଗରେ ଏକଦମ ଏନ୍ଜୟ କରିପାର ବା ନାନ୍ ସାଙ୍ଗରେ। ଚାଲ ଏଥରକ ପ୍ଲେଟିଂ କରିକି ମୁଁ ତୁମକୁ ଦେଖେଇ ଦେଉଛି। ଉପରୁ ଟିକେ ନାକୁ କ୍ରିମ୍ ଆହୁରି ଦେଇ ଦେଉଛି, ଯେଉଁଟାକି ଟେଷ୍ଟ ପୁରା ବଢ଼ିଯିବ। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇଜ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ।
ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.